ଓଡ଼ିଶାରେ ଭୋଟର ତାଲିକାରୁ କଟିପାରନ୍ତି 9,80,000 ଭୋଟର। ଜାରି ହେଲା ପ୍ରାରମ୍ଭିକ ଏସ୍ଆଇଆର୍ ରିପୋର୍ଟ। ରାଜନୈତିକ ଦଳ ଏବଂ ବିଭିନ୍ନ ମହଲରୁ ପ୍ରତିବାଦ। ବିଜେଡି କହିଲା ଜାଣିଶୁଣି କଟାଯାଉଛି ଭୋଟରଙ୍କ ନାଁ। କଂଗ୍ରେସ କହିଲା ଆନ୍ଦୋଳନ ହେବ। ରିପୋର୍ଟର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ଓଡ଼ିଶା ସରକାର। ମଝି ଆକାଶରେ 4 ଘଣ୍ଟା ଧରି ମୃତ୍ୟୁର ଭୟରେ ଥରିଲେ ବିମାନ ଯାତ୍ରୀ। ପ୍ରବଳ ଝଡ଼ବର୍ଷା ପାଇଁ ହାଇଦ୍ରାବାଦରୁ ଯାଉଥିବା ବିମାନ କରିପାରିଲା ନାହିଁ ଅବତରଣ। ଭୟରେ କାନ୍ଦିଲେ ଯାତ୍ରୀ। ଭାଇରାଲ ହେଲା ବିମାନ ଭିତରର ଛାତି ଥରା ଦୃଶ୍ୟ। କଡ଼ ଲେଉଟାଉଛି କି କଟକ ରାଜନୀତି? ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଅଟକାଇ ସ୍ୱାଗତ କଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। କହିଲେ କେଉଁ ଦଳକୁ ଯିବେ ଖୁବ୍ ଶୀଘ୍ର ଜାଣିବା ପାଇଁ ପାଇବେ ଲୋକେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ନଜର ଆସିଲେ ବିଧାୟକ ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀ। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିଲା ସିଏମ୍ କିଷାନ ଟଙ୍କା। 41,68,000 ଚାଷୀଙ୍କ ଆକାଉଣ୍ଟକୁ ଗଲା 838 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ ଚାଷୀଙ୍କ ବିକାଶ ସରକାରଙ୍କ ଲକ୍ଷ୍ୟ। କଟକ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ଜମିରେ ହଳ କରିବା ସହିତ ଅଖିମୁଠି ଅନୁକୂଳ କଲେ ମୋହନ। ପ୍ରବଳ ଗ୍ରୀଷ୍ମ ପ୍ରବାହ। 21ରୁ 23 ଯାଏଁ କଟକ ଜିଲ୍ଲାରେ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ଏବଂ କଲେଜ ଛୁଟି। ଅନଲାଇନରେ ପାଠ ପଢ଼ାଇବେ ଶିକ୍ଷକ। ଗଞ୍ଜାମ ଜିଲ୍ଲାରେ ପ୍ରଶାସନର ସମାନ ନିଷ୍ପତ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ସକାଳ 6ରୁ 9ଟା ଯାଏଁ ପାଠପଢ଼ା ପାଇଁ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଏବଂ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଅନୁକୂଳ ହେଲା ଶ୍ରୀଜୀଉଙ୍କ ରଥ ନିର୍ମାଣ। 3 ଧଉରା କାଠରେ ସୁନା କୁରାଢ଼ୀ ଛୁଆଇଁ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କଲେ ମହାରଣା ସେବାୟତ। ସେପଟେ ଆଜିଠୁ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ।